ଭାଇ, ଅନେଇବିନି, ଗାଳି ମତେ କରୁଛନ୍ତି, ମୁଁ ଅନେଇବିନି।
ଭାଇ, ଟିକେ ଅନେଇକି ଚାଲ, କହିବ ନା।
ଭାଇ, ମତେ ଗାଳି କାହିଁ କଲ? ମତେ ଗାଳି କାହିଁ କଲ?
ଗାଳି କରିନି ତ।
ଗାଳି କରିନ? ଦୁଃଖରେ ସୁଖରେ କେହି ନାହିଁ ଭାଇ, ବୁଝିପାରୁଛ? ସୁବିଧା ବେଳେ ହଜାର ଲୋକ ରହିବେ, କିନ୍ତୁ ଯେତେବେଳେ ଅସୁବିଧା ବେଳେ କେହି ନାହିଁ, କେହି, ବୁଝିପାରୁଛ ତ ଭାଇ? ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ତ ଡ୍ୟୁଟିକି ଜଏନ୍ କରିଯାଉଛି। ଆଜି ଡ୍ୟୁଟି 11ଟାରେ ଜଏନ୍ କରିବି, କାହିଁକିନା ମୁଁ ବୁକ୍ କରିଥିଲି 9ଟାରୁ ଡ୍ୟୁଟିରେ ଜଏନ୍ କରିବି ବୋଲି। 2ଟା ସ୍ଲଟ୍ କ୍ୟାନସଲ୍ କରିଦେଇଛି ସକାଳୁ ସକାଳୁ, କାହିଁକିନା ସକାଳୁ ରାତିରେ ମାନେ ଆସିଲା ବେଳେ ଘରକୁ, ଆପଣଙ୍କୁ କହିଥିଲି କାଲିର ଭିଡ଼ିଓ ଯେଉଁମାନେ ଦେଖିଥିବେ ଜାଣିଥିବେ, କାଲିର ଭିଡ଼ିଓ ମୁଁ ଲାଷ୍ଟ 11ଟା ଆଉ ଡ୍ୟୁଟି ସରିଲା ମୋର, ତ ଘରକୁ ଆସିଲା ବେଳେ 12ଟା ହେଇଗଲା। ଆଉ ଏଡ଼ିଟ୍ ବେଳେ ବହୁତ ସମୟ ଲାଗିଲା। ତ ଶୋଇକି ଉଠିଲା ବେଳେ ଭାଇ ସକାଳ 8ଟା ପାଖାପାଖି ହେଇଥିଲା। ତ ମୁଁ ସେଥିପାଇଁ ସ୍ଲଟ୍ ସବୁ କ୍ୟାନସଲ୍ କରିଦେଇଥିଲି 9ଟାରୁ 11ଟା ପର୍ଯ୍ୟନ୍ତ। ତାପରେ ବର୍ତ୍ତମାନ 11ଟା ଟାଇମ୍ ହେଇଛି, ମୁଁ 11ଟା ଡ୍ୟୁଟିରେ ଜଏନ୍ କରୁଛି। ଆଉ ଆଜିର ଇନକମ୍ କେତେ ଟଙ୍କା କ'ଣ ହେବ ଦେଖିପାରିବେ ସେଇଟା। ତା ପୂର୍ବରୁ ଆପଣଙ୍କୁ କହୁଛି କି ଗୋଟେ ଆପଣ ତ ଜାଣିଥିବେ, ଯେଉଁ ଆମର ସେଇ ଯେଉଁ ସବସ୍କ୍ରାଇବର କାଉଣ୍ଟକୁ ନେଇକି ଥିଲା କି ଆମେ ଲୋକଙ୍କୁ ଡୋନେଟ୍ କରିବା, ସେଇଟା ମାନେ ବହୁତ ଲୋକ କହୁଛନ୍ତି ନାଇଁ, ଏଇଟା ଭଲ ନାହିଁ। ତ ସେଥିପାଇଁ ଆମେ ସେମିତି କରିବାନି, କିନ୍ତୁ ଆମେ ଲୋକଙ୍କୁ ଆମ ଦ୍ୱାରା ଯେତିକି ହେଲ୍ପ ହେଇପାରିବ ସେତିକି କରିବା। ଆମେ ନାଇଁ କି ସବସ୍କ୍ରାଇବର ବଢ଼ିଲେ ଆମେ ଲୋକଙ୍କୁ ହେଲ୍ପ କରିବା। ନେକ୍ସଟ ଟାଇମ୍ ଦେଖନ୍ତୁ କେତେଟା ହେଲା, 12ଟା 14। ଆଉ 12ଟା 14 ସୁଦ୍ଧା ଅର୍ଡ଼ର ୟାର୍ନିଂ କଥା ଯଦି କହିବା ଭାଇ, କେତେ ଟଙ୍କା ହେଇଛି ଦେଖନ୍ତୁ। ଏ ଅର୍ଡ଼ରଟା ଜଷ୍ଟ ରେଡ଼ି ହେଲା, ମୁଁ ପିକଅପ୍ କରୁଛି। ଏହା ପୂର୍ବରୁ ଆପଣମାନେ ଦେଖିଦିଅନ୍ତୁ ଅର୍ଡ଼ର ୟାର୍ନିଂଟା କେତେ ଟଙ୍କା ହେଇଛି ଭାଇ। ଦେଖିପାରୁଛନ୍ତି ତ, ଜିରୋ, ସବୁ ଯାକ ଜିରୋ। ଭାଇ, ଆପଣ ଭାବୁଥିବେ କେତେଟାରେ ମୁଁ କାମ କରୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଟା ବି ଦେଖାଇ ଦେଉଛି। ଆପଣ ଭାବୁଥିବେ ମୁଁ 12ଟାରେ ଲଗ୍ଇନ୍ କରିଛି, ନା, ମୁଁ ଲଗ୍ଇନ୍ କରିଛି 11ଟାରେ। ଏଠି ଆପଣ ଦେଖନ୍ତୁ, 11ଟାରୁ 12ଟା ଟାଇମ୍ ଲେଖା ହେଇଛି, 11ଟାରୁ 12ଟା ଜିରୋ ୟାର୍ନିଂ, ଯେଉଁଟାକି ମୋର କେବେ ଲାଇଫ୍ରେ କେବେ ଏମିତି ହେଇନଥିଲା, ଜିରୋ ୟାର୍ନିଂ 11ଟାରୁ 12ଟା ଭିତରେ। ଠିକ୍ ଅଛି, ଫାଷ୍ଟ ଅର୍ଡ଼ରକୁ ତ ଆମେ ପିକଅପ୍ କରିଦେଲେ, ପାଣି ବୋଟଲ ବି ଫିଲ୍ ହେଇଗଲା। ଏବେ ମୁଁ ଅର୍ଡ଼ରଟାକୁ ପିକଅପ୍ କରିଦେଉଛି ଏଠି। ଏଇଟା ବି ଅର୍ଡ଼ରଟା 23 ଟଙ୍କାର ଅର୍ଡ଼ରଟା ଦେଇଛି। ଏ ଅର୍ଡ଼ରଟା ମୋତେ ନିୟର ଶୁଭମ ଫ୍ଲେକ୍ସ ପ୍ରିଣ୍ଟ ଯିବାର ଅଛି, କଳ୍ପନା ସ୍କୋୟାର ପାଖକୁ। ଆଜିର ଫାଷ୍ଟ ଅର୍ଡ଼ର ଡେଲିଭରି ହେଉଛି 12ଟା 21 ଟାଇମ୍ରେ। ଦେଖୁଥିବେ 12ଟା 21, ମାତ୍ର କେତେ ଟଙ୍କା ମିଳୁଛି ସେଇଟା ଦେଖନ୍ତୁ ଭାଇ। ଦିନ 11ଟାରୁ କାମ କରୁଛୁ, ବୁଝିପାରୁଛନ୍ତି? 23 ଟଙ୍କା ମାତ୍ର ମିଳିଲା। ଏଠି ଟାଇମ୍ ବି ଦେଖୁନି, ଦେଖାଉଛି 0.2 ଆୱାର, କିନ୍ତୁ ଆମର ଏଇଠି ଯେ ଦେଖାଉଛି ଆମେ 11ଟାରୁ ବୁକ୍ କରିଛନ୍ତି, 11ଟାରୁ ମାତ୍ର 13 ଟଙ୍କା ସେଭିଂ ହେଇଛି। ଦେଖୁଛନ୍ତି ତ, 13 ଟଙ୍କା ମାତ୍ର ସେଭିଂ ହେଇଛି। ଗାଇସ୍, ଆଜି ଲିଟରାଲି ଏତେ ଖରାପ ଲାଗୁଛି, ବିଶ୍ୱାସ କରିବେନି। ଜୋମାଟୋରେ ମାନେ ଭାଇ ମୋର ଖାଲି ନାହିଁ, ଆମେ ଯେତିକି ଗ୍ୟାଲେରିଆ ପାଖରେ ବସିଥିଲୁ ପିଲାମାନେ ସମସ୍ତେ 11ଟାରେ ମୋର ଫାଷ୍ଟ ଅର୍ଡ଼ର ବାଜିଲା ବୋଲି ମୁଁ ପଳେଇଲି ଟେଷ୍ଟ ଅଫ୍ ଚାଇନା, କିନ୍ତୁ ସେଠି 4-5 ଜଣ ବସିଥିଲେ, ସମସ୍ତେ 11ଟାରୁ ଲଗ୍ଇନ୍ କରିଛନ୍ତି, ସମସ୍ତଙ୍କର ଜିରୋ। ମାନେ କାହାର ବି ଗୋଟେ ଅର୍ଡ଼ର ନାହିଁ ଯେ ଯାହାର ଦେଖିବ ଜିରୋ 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 ଜିରୋ। ମାନେ କ'ଣ ହିଁ କାମ କରିବ, ବୁଝିପାରୁଛ ତ? କ'ଣ କରିବା ଗାଇସ୍, ତଥାପି କରିବା ପାଇଁ ପଡ଼ୁଛି।
A few moments later.
ଆଉ ତ ସାଂଘାତିକ।
ନାଇଁ, ମୋର ଗାଡ଼ି ସ୍ପିଡ଼ ଥିଲା ଭାଇ।
ଆଉ ଗାଡ଼ି ସ୍ପିଡ୍ ନଥିଲା?
ଗାଡ଼ି ସ୍ପିଡ଼ ଥିଲା।
ଆଉ
ଆପଣ ଧୀରେ ଧୀରେ, ମୁଁ ହର୍ନ ମାରୁଛି କି ନାହିଁ?
ହର୍ନ ମାରିଲେ ବି ତମେ ଅନଉଛୁ ମାନେ
ନାଇଁ, ଆପଣ ମୋତେ ଗାଳି କାହିଁ କଲେ? ଭାଇ, ଅନେଇବିନି, ଗାଳି ମୋତେ କରୁଛନ୍ତି, ମୁଁ ଅନେଇବିନି।
ଗାଡ଼ି ମଟର ନାହିଁ, ତମେ କହେ ଭାଇ ଟିକେ ଅନେଇକି ଚାଲ, କହିବ ନା।
ଭାଇ, ମତେ ଗାଳି କାହିଁ କଲ? ମତେ ଗାଳି କାହିଁ କଲ?
ମୁଁ ଗାଳି କରିନି ତ।
ଗାଳି କରିନ ଭାଇ, ଦେଖି ଚାହିଁ କଥାବାର୍ତ୍ତା କରୁଥ।
ତମର ବାଡ଼େଇବିନି।
ମୁଁ ବାଡ଼େଇବା କଥା କହୁନି, ମତେ ଆମର ଗାଳି କାହିଁ କରୁଛନ୍ତି? ଯା ଯା କ'ଣ ଯା ଯା। ବାସ୍, ଗାଡ଼ିଟା ମୁଁ ଜଷ୍ଟ ଯାଉଛି ନର୍ମାଲ ସ୍ପିଡ଼ରେ, ସେ ଲୋକ ମୁଁ ହର୍ନ ମାରୁଛି, ସେ ଶୁଣୁନି କଥା, ମାନେ ଟୋଟାଲ୍ ସେ ଆଗ ପଛ କିଛି ଦେଖୁନି, ସେ ସିଧା ସିଧା। ମୁଁ ଗାଡ଼ି ଧୀରେ ଯାଉଛି, ସେ ଆସିଲା ପରେ ମୁଁ ପଛକୁ ମୁଁ ଖାଲି ଜଷ୍ଟ ଦେଖିଲି, ମୋତେ ସେ ଗାଳି କରୁଛି କ'ଣରେ, ମାନେ ଗାଳି କରୁଛି କ'ଣ, ଏପଟେ ଅନଉଛୁ କ'ଣ, ମାନେ ବୁଝିପାରୁଛନ୍ତି? ମା କ'ଣ ତାକୁ କହିବି। ତାପରେ ଯେତେବେଳେ ମୁଁ ତାଙ୍କୁ ପଚାରିଲି, ନାଇଁ ମୁଁ ଗାଳି କରିନି, ଗାଳି କରିନି, ଯା ଯା, ମାନେ ବୁଝିପାରୁଛ ତ କେଉଁ ଭଳି ଭାବରେ ଲୋକମାନଙ୍କର ବିହେଭିଅର୍। ଚାଲ ପେଟ୍ରୋଲ ଟିକେ ପକାଇଦେବା ଗାଡ଼ିରେ, ପେଟ୍ରୋଲ ପୁରା ନାହିଁ। ତାପରେ ଆମେ ବି ଖାଇନାହାନ୍ତି, ଆମେ ବି ଖାଇବା ପାଇଁ ପଡ଼ିବ। ଯେତେବେଳେ ଟାଇମ୍ ଖରାପ ଥିବ ଏମିତି ହେବ। ଦେଖନ୍ତୁ, ଗୋଟେ ଅର୍ଡ଼ର ବ୍ୟାଗ୍ରେ ଅଛି ଆଉ ଟାୟାର ହେଇଗଲା ପଞ୍ଚର। ଦେଖନ୍ତୁ, ଗୋଟେ ଅର୍ଡ଼ର ବ୍ୟାଗ୍ରେ ଅଛି, ଟାୟାରଟା ପୁରା ପଞ୍ଚର ହେଇଗଲା। ଦେଖ, ବୁଝିପାରୁଛ ତ ଗାଇସ୍ ଅବସ୍ଥା କେଉଁ ଭଳି ଭାବରେ, କ'ଣ କରିପାରିବା ଗାଇସ୍? କେତେ ଜୋରରେ ଖରା ହେଉଛି, ଗାଡ଼ି ପେଲି ପେଲି ଦିନ ଯାଉଛି। ଆଜି ଗାଡ଼ି ପଞ୍ଚର ହେଇଗଲା, ପୁରା ହାଲତ ଖରାପ ହେଇଗଲାଣି ମୋର। ଆହୁରି ଏଇଠୁ 500-600 ମିଟର ଅଛି ଫ୍ଲାଏଓଭରଟା, ଯେଉଁ ମାଉସୀମା ଫ୍ଲାଏଓଭର। ଗୋଟେ ଭାଇ ଜଣେ ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିଲେ, କହିଲେ ଭାଇ କ'ଣ ଚାଲି ଚାଲି ଯାଉଛ? ମୁଁ କହିଲି ଭାଇ ପଞ୍ଚର ହେଇଯାଇଛି। କହିଲେ ଆଗରେ ଗ୍ୟାରେଜ୍ ଅଛି, ସେଠି ଯାଇ ଚଲେଇ ଯାଇ ଯାଅ। ଯାଉଛି, ରାସ୍ତାରେ ପାଣି ପିଉଛି ଭାଇ, ବହୁତ ଜୋରରେ ଭାଇ ଖରା ହେଉଛି, ତା ସହିତ ଶୋଷ ବି ଲାଗୁଛି। ଖରାରେ କେମିତି ଲାଗୁଥିବ ଗଡ଼େଇ ଗଡ଼େଇ ଗଲେ ଜାଣିପାରୁଥିବେ।
ମୋ ସହିତ ଆଜି ନୁହେଁ ବା ପ୍ରାୟ 3-5 ଥର ମାନେ ଏମିତି ହେଲାଣି, ଗାଡ଼ି ଖାଲି ପଞ୍ଚର ହେଉଛି। ମୋ ପାଖରେ ଅର୍ଡ଼ର ବି ଅଛି, ମୁଁ ଗ୍ୟାରେଜ୍ ପାଖକୁ ଗଲେ ଟ୍ରାନ୍ସଫର୍ ମାରିବି ଅର୍ଡ଼ରଟା, କାହିଁକିନା ଏବେ ଟ୍ରାନ୍ସଫର୍ ମାରିଲେ ଟାଇମିଂଟା ବେଶୀ ହେଇଯିବ ଆଉ ମୁଁ ଗଡ଼େଇ ଗଡ଼େଇ ପଳେଇଥିବି କେଉଁଠିକି, ତ ଯେଉଁ କଷ୍ଟମର ଆସିବେ, ଯେଉଁ ପାର୍ଟନର ଆସିବେ ନେବା ପାଇଁ, ତାଙ୍କୁ ଅସୁବିଧା ହେବ। ତ ସେଇଥିପାଇଁ ଟ୍ରାଫିକ୍ ବି ଜାମ୍ ହେଲାଣି, ମୋତେ ଯିବାର ଅଛି ଆହୁରି। ଆଜି ପୁରା ଗାଇସ୍ ହାଲତ ପୁରା ଅଲଗା ପ୍ରକାର ଖରାପ ହେଇଛି ମୋର। ଆଜି ପୁରା ଗଡ଼େଇ ଗଡ଼େଇ ଯିବା ପାଇଁ ପଡ଼ୁଛି। ଦୁଃଖରେ ସୁଖରେ କେହି ନାହିଁ ଭାଇ, ବୁଝିପାରୁଛ? ସୁବିଧା ବେଳେ ହଜାର ଲୋକ ରହିବେ, କିନ୍ତୁ ଯେତେବେଳେ ଅସୁବିଧା ବେଳେ କେହି ନାହିଁ, କେହି, ବୁଝିପାରୁଛ ତ ଭାଇ? ଗାଡ଼ିଟା ପଞ୍ଚର ହେଇଗଲା ବା। ନାଇଁ ନାଇଁ, ତମେ ଚାଲ ଚାଲ, ଆରେ ଯାଅ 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 ଯାଅ, ମୁଁ ଏଇଠି କରିଦେବି, ତମେ ଯାଅ, କିଛି ଟେନସନ୍ ନାହିଁ, ଯାଅ
ଆରେ ଆସୁନ ଭାଇ, ଆଗକୁ ନେଇଯିବି।
ତମେ ଚାଲୁନ, ମୁଁ ଯାଉଛି, ଯାଅ ଯାଅ। ଆରେ କହିଲେ ଗୋଟେ ବଡ଼ କଥା ଭାଇ, ଯାଅ। ପଞ୍ଚର ହେଇଗଲା ଭାଇ।
ଏଇ ଆଗରେ ଅଛି।
ହଁ, ଯାଉଛି ଯାଉଛି, କ'ଣ କରିବା, ପଞ୍ଚର ତ ହେଇଗଲା ଆଉ କ'ଣ କରିବା ଗାଇସ୍, ପଞ୍ଚର ତ ହେଇଗଲା। ଟ୍ରାଫିକ୍ ଏଠି ଅଛି, ଟ୍ରାଫିକ୍ ପାଖରେ ଆମକୁ ଠିଆ ହେବା ପାଇଁ ହିଁ ପଡ଼ିବ। ପଞ୍ଚର ହେଇଗଲା ଭାଇ, କ'ଣ କରିବା? ଏଇଠି ଅବା ଅଛି ଗ୍ୟାରେଜଟା ଅଛି ଏଠି କହୁଥିଲେ ତ। ନା ନା, ଆରାମସେ ଯାଆନ୍ତୁ ଭାଇ, ଏଇ ପାଖରେ ଅଛି ଗ୍ୟାରେଜ। ଖରାରେ ଭାଇ ଅଲଗା ପ୍ରକାର ସିନ୍ ହେଇଯାଉଛି ଏଠି। ଗାଇସ୍ କ'ଣ କରିବା, ଆଜି ଅବସ୍ଥା ଆମର ଖରାପ ହେଇଗଲା। ଯାଉଥିଲି ରାସ୍ତାରେ ଗାଡ଼ି ପଞ୍ଚର ହେଇଗଲା, କ'ଣ କରିବା, ଯିବା ପାଇଁ ତ ପଡ଼ିବ ନା ଯେମିତି ହେଲେ। ତ ଏଇ ଅର୍ଡ଼ର ଯେଉଁ ମୋ ପାଖରେ ଅଛି ଏଟାଠୁ ଆମେ ଟ୍ରାନ୍ସଫର୍ କରିବା, ତା ପୂର୍ବରୁ ଆମକୁ ଟ୍ରାଫିକ୍ରେ ଅଛି ମାଉସୀମା ଫ୍ଲାଏଓଭର ପାଖରେ, ଦେଖାଯାଉ କ'ଣ ହେଉଛି। ଆଉ ଜୋମାଟୋ ପାର୍ଟନର ମାନେ ମୋତେ ସବୁ କହୁଛନ୍ତି କି ଠେଲା ଲଗେଇଦେ, କିନ୍ତୁ ସେମାନେ କହିଛନ୍ତି ସେଇଟା ଗୋଟେ ବଡ଼ କଥା, ବଟ୍ ଯେହେତୁ ପାଖରେ ଗ୍ୟାରେଜ୍ ଅଛି ଆମେ ସେଠିକି ରିପେୟାର କରିଦେବା ଗାଡ଼ିକୁ। କିନ୍ତୁ ଖରାଟା ହେଉଛି, ତା ସହିତ ଟ୍ରାଫିକ୍ରେ ଠିଆ ହେଇଛି, ବୁଝିପାରୁଛ ଭାଇ କୋଭଳି ଭାବରେ ମୋର ସିନ୍ ଚାଲିଛି ଏଠି। ଏବେ ଗାଡ଼ି ଠିକ୍ ଥିଲା, ଅର୍ଡ଼ରଟା ପିକଅପ୍ କରିଛି, ପଞ୍ଚର ହେଇଗଲା। ତ ଚାଲନ୍ତୁ ଆଶିଷ କୁମାର ଭାଇ, ପୁରା ଅଲଗା ପ୍ରକାର ସିନ୍ ଟ୍ରାଫିକ୍ରେ ମୁଁ ଯାଉଛି ଗଡ଼େଇ ଗଡ଼େଇ ଭାଇ, ବୁଝିପାରୁଛ ତ?
ଏଇ ସାଇଡରେ।
ହଁ, ହଉ ଭାଇ, thank you. ଗାଡ଼ି ପଞ୍ଚର ହେଇଗଲା, ଭାଇମାନେ ସବୁ କହୁଛନ୍ତି ଭାଇ ସାଇଡ଼୍ରେ ଗ୍ୟାରେଜ୍ ଅଛି, ମୁଁ କହିଲି ଠିକ୍ ଅଛି। ପଞ୍ଚର ହେଇଗଲା ଭାଇ, ଗାଡ଼ି ଗୁଡ଼ା ତ ଜାଣିଥିବେ, ପଞ୍ଚର ହେଇଗଲେ କ'ଣ କରିବା, ଯାହା ବି ହେଲେ ତ କରିବା ପାଇଁ ପଡ଼ିବ ନା, ଗାଡ଼ି ତ ଗଡ଼େଇବା ପାଇଁ ପଡ଼ିବ। ଇଏ ଆମକୁ ଗାଡ଼ି ସପୋର୍ଟ କରୁଛି, ଆଉ କ'ଣ ଗାଡ଼ିକି ଆମକୁ ଛାଡ଼ିକି ଯିବା ନା କ'ଣ? ଶୋଷ ଲାଗିଲାଣି ଭାଇ, ଗାଡ଼ି ଗଡ଼େଇ ଗଡ଼େଇ ହାଲତ ଖରାପ ହେଇଯାଉଛି। ପାଣି ଟିକେ ପିଇବା। गाड़ी पंचर हो गया।
बस कहाँ
पीछे वाला इधर किधर गैरेज है ना?
गैरेज मालूम नहीं है, अभी बाहर
अच्छा,
की मारे तोता की क्या
हाँ ଜୋମାଟୋ। ହଁ, ଏଇଠି ତ କହୁଥିଲେ ଭାଇ ଜଣେ, ଏଇଠି କୋଉଠି ଗୋଟେ ଗ୍ୟାରେଜ ଅଛି, ଦେଖୁଛି କୋଉଠି ଗ୍ୟାରେଜଟା ଅଛି। ଗ୍ୟାରେଜଟା କୋଉଠି ଭାଇ, ଗ୍ୟାରେଜଟା କୋଉଠି ଅଛି ଏଇଠି ପଞ୍ଚର ପକେଇବା ପାଇଁ ଏଇଠି? ଆଚ୍ଛା ଗାଇସ୍, ପୁରା ଆଜି ସିନ୍ ଖରାପ ଅଛି ଆମର। ଆମେ ତ ଯାଉଛନ୍ତି କହିବା ପାଇଁ ଗାଡ଼ି ପଞ୍ଚର ହେଇଗଲା। ଆଗରେ ଆମର ଦୋକାନଟା ଅଛି, ଏଇଠି ଗ୍ୟାରେଜଟା ଅଛି, ଏଠି ଆମର ଗାଡ଼ିଟା ପଞ୍ଚର ପକେଇଦେବା। ଭାଇ ପଞ୍ଚରଟା ଟିକେ ପକେଇବ କୋଉଠି? ଆଚ୍ଛା ସେଇଠି କି? ଆଚ୍ଛା, ମୋତେ ଲାଗିଲା ଏଇଠି ବୋଲି। ଚାଲନ୍ତୁ, ଆଗରେ ଗାଡ଼ିଟା ଅଛି, ଆଗରେ ଗାଡ଼ି ପଞ୍ଚର କରିବା ଦୋକାନଟା ଅଛି ଏଇଠି। ଏଇଠି ପଞ୍ଚରଟା ପକାଉଛନ୍ତି? ପଞ୍ଚରଟା ଏଇଠି ପକାଉଛନ୍ତି କୋଉଠି? ପଞ୍ଚର ପକେଇଦେବେ, ପକେଇଦେବେ ଏଠି।
ଇଏ ବି ରହ, ଇଏ ବି ରହ, କିନ୍ତୁ ୟା କ୍ୱାଲିଟିଟା।
ଆମେ ଆସି ପହଞ୍ଚିଗଲେ ଗ୍ୟାରେଜରେ, ଆଉ ପଞ୍ଚରଟା ଏଇଠି ପକେଇବା, ଅର୍ଡ଼ରଟା ଅଛି, ଦେଖିବା ଯଦି ଜଲ୍ଦି ହେଇଯିବ ତ ଭଲ କଥା, ନହେଲେ ଅର୍ଡ଼ରଟାକୁ ଆମକୁ ଟ୍ରାନ୍ସଫର୍ କରିବାର ଅଛି ଏଠୁ।
ଗାଇସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ଗ୍ୟାରେଜରେ। ଆଣ୍ଡ ଭାଇ ଏଠି ଦେଖୁଥିବେ, ଗାଡ଼ି ମୋର ଯେହେତୁ ପଞ୍ଚର ହେଇଛି, ଗାଡ଼ି ଚକା ଖୋଲୁଛନ୍ତି। ଆଉ ମୋର ହାଲତ ତ କେଉଁଭଳି ଭାବରେ ହେଇକି ଅଛି ଆପଣମାନେ ଦେଖିପାରୁଥିବେ। ମିନିମମ୍ ମୋତେ 700ରୁ 800 ମିଟର ମୁଁ ଗଡ଼େଇ ଗଡ଼େଇ ଆସିଲି, ଅଲମୋଷ୍ଟ କିଲୋମିଟର ପାଖାପାଖି। ମୁଁ ରାଜମହଲ ଛକ, ପୁରା ରାଜମହଲ ଛକରୁ ଏଇଠି ମାଉସୀମା ଫ୍ଲାଏଓଭର କ୍ରସ୍ କରିକି ଆସିଲି। ଆଉ ଯାହା ହଉ, ଏଠି ଗୋଟେ ଗ୍ୟାରେଜ୍ ଥିଲା, ତ ସେଇଥିପାଇଁ ଟିକେ ହେଇଗଲି, ମାନେ କମ୍ ରେଞ୍ଜ ମୋତେ ଚାଲିବା ପାଇଁ ପଡ଼ିଲା, ନହେଲେ ଆହୁରି ହାଲତ ଖରାପ ହେଇଯାଇଥାନ୍ତା। ଅର୍ଡ଼ର ମୋ ପାଖରେ ଅଛି। ମୁଁ ଭାବୁଛି ଭାଇ, ଏଇଟା କେତେ ଟାଇମ୍ ଲାଗିବ? 15 ମିନିଟ୍ ଲାଗିବ ନା? ତ 15 ମିନିଟ୍ ଲାଗିବ, ଦେଖିବା। ମୁଁ ଭାବୁଛି ଅର୍ଡ଼ରଟାକୁ ଟ୍ରାନ୍ସଫର୍ କରିଦେଉଛି, ଏଇଥିରେ ଅପେକ୍ଷା କରିବି। ଯଦି ମୋର ଆସିଯାଇଥିବ ଯଦି ଅର୍ଡ଼ର ଡିଲିଭରି ଅପସନ୍, ତ ମୁଁ ଟ୍ରାନ୍ସଫର୍ କରିବି, ଏଇଥିରେ ମୁଁ ଏଇଠି ଅପେକ୍ଷା କରିବି, ସେଇଟା ଆପଣମାନେ ଦେଖିପାରିବେ। ଦେଖନ୍ତୁ ଗାଇସ୍, କଣ୍ଟାଟା ପୁରା ପଶିଯାଇଛି। ଏଇଟା ପଶିଯାଇଥିଲା ନା ଭାଇ? ଆଚ୍ଛା, ଏଇ କଣ୍ଟାଟା ପଶିଯାଇଥିଲା, ତ ସେଇଥିପାଇଁ ମୋର ଏଇ ଅବସ୍ଥା। ଏଇ ଆଜି ଗାଡ଼ିର କଣ୍ଟା ପଶିଗଲା। ତମେ ବେଙ୍ଗଲୋର ପଳେଇଥିଲ ବା? ଆଚ୍ଛା, ହାଇଦ୍ରାବାଦ ପଳେଇ ଆସିଲଣି। କ'ଣ କରିବା ଗାଇସ୍, କଣ୍ଟା ପଶିଗଲା ଗାଡ଼ିରେ, ତ ଏଇ କଣ୍ଟାଟା ପଶିଥିଲା, ତ ଯାହା ପାଇଁ ମୋର ଅବସ୍ଥା ଏଇଟା, ହାଲତ ପୁରା ଖରାପ ହେଇଗଲା। ଆଉ ହାଁ, ଗାଡ଼ି କାଲି ଖରାପ ହେଇନଥିଲା, ପହରଦିନ ଗାଡ଼ି ଖରାପ ହେଇଥିଲା, ଆମର ବ୍ରେକ୍ ସୁ ଏଗୁଡ଼ା ପଡ଼ିଲା। ଗାଡ଼ି ଜୋମାଟୋରେ ଯଦି କାମ କରିବା, ଗାଡ଼ିର ଅବସ୍ଥା ସହିତ ଆମ ଅବସ୍ଥା ବି ବହୁତ ଖରାପ ହେଇକି ଅଛି। ସେଇ ହେଉଛି ଅବସ୍ଥା। ଚାଲ, ଏଇଟା ତ ବାହାରିଲା କଣ୍ଟା, ପଞ୍ଚରଟା ପକେଇବା, ତାପରେ କଥା ହେବା ଆପଣଙ୍କ ସହିତ। ଗାଇସ୍, ଦେଖନ୍ତୁ, ଟାଇମ୍ ହେଇଗଲା ଘଣ୍ଟେ 22। ଆଉ ଯେହେତୁ ମୋର ଟାଇମ୍ ଏଠି ବହୁତ ଲାଗିବ, ଯେମିତି ହେଲେ 15-20 ମିନିଟ୍ ଲାଗିବ, ତ ସେଥିପାଇଁ ମୋତେ ଅର୍ଡ଼ରଟାକୁ ଟ୍ରାନ୍ସଫର୍ କରିବାର ଅଛି। ମୋ ବ୍ୟାଗ୍ରେ ଅର୍ଡ଼ର ଅଛି, ତ ମୁଁ ଫାଷ୍ଟ ମୋର ଜୋମାଟୋ ଆପ୍ରେ ଯାଇକି ଅର୍ଡ଼ରଟାକୁ କ୍ୟାନସଲ୍ ମାନେ ଟ୍ରାନ୍ସଫର୍ ମାରୁଛି। ଆପଣମାନେ ଦେଖିଦିଅନ୍ତୁ କି କେମିତି ଟ୍ରାନ୍ସଫର୍ ହୁଏ, ମୁଁ ଆପଣଙ୍କୁ ସେଇଟା ବି ଦେଖାଇ ଦେଉଛି। ମୋତେ ଏଠି ହେଲ୍ପ ସେଣ୍ଟର ଅଛି, ମୁଁ ହେଲ୍ପକୁ ଯିବି, ଲାଇଭ୍ ଅର୍ଡ଼ର ହେଲ୍ପ ଅଛି ଅପସନ୍, ଲାଇଭ୍ ଅର୍ଡ଼ର ହେଲ୍ପକୁ ଯିବି। ଦେଖନ୍ତୁ, ଲେଖା ହେଇଛି କ୍ୟାନଟ୍ ଡେଲିଭର, ତ ମୁଁ ଏଇଟା ମାରିବି। ଭାଇକଲ୍ ଇସ୍ୟୁ ଏଠି ଅଛି ଅପସନ୍, ଭାଇକଲ୍ ଇସ୍ୟୁ ମୁଁ ମାରୁଛି। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି "You have not called the customer, please call customer." ଯଦି ମୁଁ ଚାହିଁବି କଲ୍ କଷ୍ଟମରକୁ ବି କଲ୍ କରି କହିପାରିବି, କିନ୍ତୁ ମୁଁ ଯଦି ଟ୍ରାନ୍ସଫର୍ ଅର୍ଡ଼ର ମାରିବି, ଦେଖନ୍ତୁ, ଟ୍ରାନ୍ସଫର୍ ଅର୍ଡ଼ର ମାରୁଛି ଏଠି। ଦେଖନ୍ତୁ, ଟ୍ରାନ୍ସଫର୍ ଅର୍ଡ଼ର ମାରିଲେ ଟ୍ରିପ୍ ନିୟର ବାଇ ପାର୍ଟନର, ଏ ପାଖରେ ଯିଏ ଥିବ ପାର୍ଟନର, ସେ ଆସିବେ ଅର୍ଡ଼ରଟା ନେବା ପାଇଁ। ତ ମୁଁ ମୋର ଲେଖନ୍ତୁ, ଏଠି ଲେଖିଛି କ'ଣ ପାଇଁ ଟ୍ରାନ୍ସଫର୍ ମାରିବ। ମୁଁ ଲେଖୁଛି ମୋର ଭାଇକାଲ୍ ଇସ୍ୟୁ। ଦେଖନ୍ତୁ, ଅପସନ୍ ଆସିଗଲା, ମୁଁ ଭାଇକାଲ୍ ଇସ୍ୟୁ ମାରୁଛି। ଭାଇକାଲ୍ ଇସ୍ୟୁ ମାରିକି ଟ୍ରାନ୍ସଫର୍ ଅର୍ଡ଼ର ମାରୁଛି। ଦେଖନ୍ତୁ, ଟ୍ରାନ୍ସଫର୍ ଅର୍ଡ଼ର ମୁଁ ମାରୁଛି, ଏଠି ସର୍ଚ୍ଚିଂ କରୁଛି। ଦେଖନ୍ତୁ, ଏ ପାଖରେ କିଏ କୌଣସି ପାର୍ଟନର ଯଦି ଥିବେ, ତାଙ୍କୁ ଲୋକେଟେଡ଼ କରିବ। ଏଠି ମୋତେ ଦେଖାଉଛି, ଦେଖନ୍ତୁ, ସର୍ଚ୍ଚ ହେଉଛି ଆମର କେତେବେଳେ ଆସିବେ ଜଣେ ପାର୍ଟନର ନେବା ପାଇଁ। ମୋତେ ଜଣେ ସାଙ୍ଗ ଫୋନ୍ କରିଛି, ମୁଁ ତାଙ୍କୁ ପରେ କଥା ହେଇଯିବି। ତାପରେ ଦେଖନ୍ତୁ, ସେ ଫାଇଣ୍ଡ କରୁଛି, କେତେ ସମୟ ଭିତରେ ସେ ଫାଇଣ୍ଡ କରୁଛି, ମୁଁ ଆପଣଙ୍କୁ ସେଇଟା ବି ଦେଖାଉଛି। ଆଉ ମୋ ଗାଡ଼ି ସେତିକି ଭିତରେ ମୋ ଗାଡ଼ି ବି ରିପେୟାର ହେଉଛି। ଭାଇ ଏଠି ପଞ୍ଚର ଚେକ୍ କରୁଛନ୍ତି, ଯେହେତୁ କଣ୍ଟା ପଶିଛି ତ ଗ୍ୟାରେଣ୍ଟେଡ଼ ପଞ୍ଚର ହିଁ ହେଇଥିବ। ତ ମୋତେ ଦେଖାଉଛି "Please wait 130 minute." 130 minute ମାନେ 1.30 minute ଦେଖାଉଛି। ମୋତେ ଲାଗିଲା 130 ମିନିଟ୍ ମାନେ ଘଣ୍ଟାଟେ, 1.30। ତ ମୋତେ ଦେଢ଼ ମିନିଟ୍ ଏଠି ଅପେକ୍ଷା। ଦେଖନ୍ତୁ, ଆମର ପାର୍ଟନର ଗୋଟେ ସିଲେକ୍ଟ କରିଦେଲେ, ଆଶିଷ କୁମାର ପ୍ରମାଣିକ ଭାଇ, ସେ ଆସିଯିବେ। ସେ ଆସିଗଲେ ମୁଁ ଏ ଅର୍ଡ଼ରଟା ତାଙ୍କୁ ଟ୍ରାନ୍ସଫର୍ କରିଦେବି। ଦେଖନ୍ତୁ ଗାଇସ୍, ଆମର ପିଲା ଯେଉଁ ଅଛି କଷ୍ଟମର, ଜୋମାଟୋର ଡେଲିଭରି ବୟ, ସେ ଆସିଗଲେଣି ଅଲମୋଷ୍ଟ ଏ ପାଖକୁ। ଦେଖନ୍ତୁ, ସେ ଫ୍ଲାଏଓଭର ପାଖରେ ଅଛି, ମାଉସୀମା ଫ୍ଲାଏଓଭର। ତାଙ୍କୁ ବାଇକ୍ର ମୋତେ ଲୋକେସନ୍ ଦେଖାଉଛି। ସେ କଷ୍ଟମର ମୋତେ ଫୋନ୍ କଲେଣି ଯାହା ଲାଗୁଛି, ସେ ଯେଉଁ ଆମର ଜୋମାଟୋ ପାର୍ଟନର। ମୁଁ କଥା ହେଇଯାଏ। ହ୍ୟାଲୋ, ହ୍ୟାଲୋ ଭାଇ, ଯେଉଁ ଆମର ମାଉସୀମା ଫ୍ଲାଏଓଭର, ଶିଶୁ ଭବନର ଯେଉଁ ଟିକେ ଆଗକୁ ଆସିବ, ଯେଉଁପଟେ ଯାଆନ୍ତିନି କି ମେଡ଼ିକାଲ, ଶିଶୁ ଭବନ ମେଡ଼ିକାଲ, ଯୋଉ ସେଇଠି ଯେଉଁ ଫରେଷ୍ଟ ପାର୍କ ଆଡ଼େ ଗଲା ରାସ୍ତାରେ ଦେଖିବ, ଟିକେ ସାଇଡ଼କୁ ବୁଲିବ, ସେଇଠି ହିଁ ମୁଁ ଅଛି। ଗାଡ଼ିଟା ପଞ୍ଚର ହେଇଗଲା ତ ଭାଇ।
ହଁ, ପୁରୁଣା ଗ୍ୟାରେଜ ଇଏ ଆଉ।
ଦେଖନ୍ତୁ, ଫ୍ଲାଏଓଭର ତଳେ ଯଦି ଅଛ, ଏପଟେ ବୁଲିକି ପଳେଇ ଆସ। ଲୋକେସନ୍ ତ ଦେଖାଉଛି। ହଁ, ମେଡ଼ିକାଲ, ହଁ, ଠିକ୍ ଅଛି, ଆସିଯାଆନ୍ତୁ, ଆସିଯାଆନ୍ତୁ।
ମେଡିକାଲ ସାଇଡ୍ ହେଇକି।
ଯେଉଁପଟେ ଅଛନ୍ତି ମୋତେ ତ ଠିକ୍ ଦେଖାଉଛି, ସେଇ ସିଧା ଆଗକୁ ପଳେଇ ଆସନ୍ତୁ। ଆପଣଙ୍କ ରାସ୍ତା ମୋତେ ମ୍ୟାପ୍ରେ ଦେଖାଉଛି ସିଧା ଅଛନ୍ତି, ସିଧା ଆସିଯାଆନ୍ତୁ, ଦେଖାଇବ। ତଳେ ଅଛନ୍ତି ପରା।
ବାହାରିବ, ଆମେ ସେଠି ଖେଳୁଛୁ,
ହଁ, ବାସ୍ ବାସ୍ ବାସ୍। ଦେଖନ୍ତୁ, ଆମର ପାର୍ଟନର ଆସିଗଲେ। ଅର୍ଡ଼ରଟା ନେଇଯାଅ। ଗାଡ଼ି ପଞ୍ଚର ହେଇଗଲା, କ'ଣ କରିବା? QR କୋଡ଼ଟା ଦେଖାଉଛି ନା? QR କୋଡ଼ଟା ନେଇଯାଅ, ସ୍କାନ୍ କରିଦିଅ। ଆମର ପାର୍ଟନର ଆସିଲେ ଦେଖିଦିଅନ୍ତୁ। ଫୋନ୍ଟା କାଟିଦିଏ। ହେଇଗଲା ନା? ଏତ ନିଅନ୍ତୁ। କଷ୍ଟମରକୁ କହିଦେବେ କି ଗୋଟେ ପାର୍ଟନର ଥିଲା ଅର୍ଡ଼ରଟା। ଠିକ୍ ଅଛି।
ଓକେ, ଚାଲ, happy journey, all the best. ମୋର ଅର୍ଡ଼ର ତ ମୁଁ ଟ୍ରାନ୍ସଫର୍ କରିଦେଇଛି ଭାଇଙ୍କୁ। ତାପରେ ଏଠି ମୋର ଗାଡ଼ି ତ ରିପେୟାର ହେବ। ଦେଖନ୍ତୁ, ଏଠି ଲେଖୁଛି, "Your account has been disable, you have any concern, please raise ticket from the app." ମୋର ID ବର୍ତ୍ତମାନ ଅଫଲାଇନ୍ ହେଇଗଲା, because ମୁଁ ଗାଡ଼ି ଭେହିକଲ୍ ଇସ୍ୟୁ ପକାଇଥିଲି ସେଇଥିପାଇଁ। ତାପରେ ମୁଁ ଦେଖନ୍ତୁ ଲେଖିଛି ଆକାଉଣ୍ଟ ହୋଲ୍ଡ ଟିଲ୍ ଘଣ୍ଟେ 55 ପର୍ଯ୍ୟନ୍ତ ମୋ ଆକାଉଣ୍ଟ ଆଉ ଓପେନ୍ ହେଇପାରିବନି, ସେ ଯାହା ଲେଖିଛି। କାହିଁକିନା ମୋର ଯେହେତୁ ଗାଡ଼ି ପଞ୍ଚର ହେଇଛି ବୋଲି ମୁଁ ଭେହିକଲ୍ ଇସ୍ୟୁ ପକାଇଛି। ତା ସହିତ ମୁଁ ରିକ୍ସାକୁ ମାନେ କ୍ୟାନସଲ୍ କରିଦେବି, ନହେଲେ ମୋର ପେନାଲ୍ଟି ପଡ଼ିବ। ତ ସେଇଥିପାଇଁ ମୁଁ ଯେହେତୁ ଏବେ ହେବନି, 2ଟାରୁ 3ଟା ହେବନି, 3ଟାରୁ 4ଟା ଏଇଟା ବି ହେବନି କ୍ୟାନସଲ୍, 4ଟାରୁ 5ଟା, ହଁ, ଏଇଟା ଗୋଟେ କ୍ୟାନସଲ୍ ହେଇଯିବ। ତାପରେ 5ଟାରୁ 6ଟା ଏଇଟା ବି ଗୋଟେ କ୍ୟାନସଲ୍ କରିଦେବି, 6ଟାରୁ 7ଟା ଏଇଟା ବି ଗୋଟେ କ୍ୟାନସଲ୍ କରିଦେବି। ଏତିକ କ୍ୟାନସଲ୍ କରିଦେଇଛି ଭାଇ, ଠିକ୍ ଅଛି, କାହିଁକିନା ଏବେ ହେବନି ନା, ତ ସେଇଥିପାଇଁ ମୁଁ ସ୍ଲଟ୍ ବି ମୋ ମୁଡ଼୍ ଖରାପ ହେଇଗଲା ଭାଇ, ଏବେ ତ ହେବନି ତ କରି ଫାଇଦା କ'ଣ? ତ ଗାଇସ୍, ମୋର ତ ଅର୍ଡ଼ର ଟ୍ରାନ୍ସଫର୍ ହେଇଗଲା, ଆଉ ମୋତେ ଆଉ କାମ କରିବା ପାଇଁ ବି ମୁଡ଼୍ ନାହିଁ, କାହିଁକିନା ହାଲତ ଖରାପ ହେଇକି ଅଛି। ତ ମୁଁ ଭାବୁଛି ସେଇଥିପାଇଁ ଯେହେତୁ ଏବେ ବି ମୋର ID ବି ମାନେ ଗାଡ଼ି ଠିକ୍ ହେଲା ପରେ ବି ID ଚାଲିବନି, କାହିଁକିନା ମୁଁ ଗାଡ଼ି ମୋର ଭେହିକଲ୍ ଇସ୍ୟୁ ବୋଲି ମୁଁ ପକେଇଛି ସେଇଥିପାଇଁ। ତ ଗାଡ଼ି ଠିକ୍ ହେଇସାରିଲା ପରେ ମୁଁ ରୁମ୍କୁ ଯିବି, ଯଦି ହେବ ଇଭିନିଂରେ କାମ କରିବା। ଆଉ ଜାଣିଥିବେ ତ ଯେତେବେଳେ ପରିସ୍ଥିତି ଖରାପ ଥିବ କେଉଁ ଟାଇପ୍ର ଜୋମାଟୋ ଡେଲିଭରି ପାର୍ଟନରମାନଙ୍କ ସହିତ ହେଉଛି ଅବସ୍ଥା, ଆପଣ ଜାଣିଥିବେ। ଏବେ ମୁଁ 1.5 କିଲୋମିଟର ଏଠି ଗଡ଼େଇ ଗଡ଼େଇ ଆସିଲି, କିନ୍ତୁ ଏହାର ପଇସା ମୋତେ ଟୋଟାଲ୍ ମିଳିଲାନି। ତାପରେ ମୁଁ ସେଇଠୁ 1 କିଲୋମିଟର ଯେମିତି ବି ହେଲେ ଆସିଥିଲି ଡେଲିଭରି କରିବା ପାଇଁ, କିନ୍ତୁ ସେଇ ତାର ବି ପଇସା ମିଳିଲାନି। କିଛି କଥା ନାହିଁ, ଯେହେତୁ ଏଇଟା ମୋର ଫଲ୍ଟ ଥିଲା, କାହିଁକିନା ଗାଡ଼ିର ଗୋଟେ କଣ୍ଟା ପଶି ଯାଇଥିଲା ସେଥିରେ, ଆଉ ଆମେ କ'ଣ କରିପାରିବା? ଗାଡ଼ି ଚଲାଉଛନ୍ତି ମାନେ ରାସ୍ତାରେ କଣ୍ଟା ଖୁଣ୍ଟା ସବୁ ତ ପଶିବ। ଫାଇନାଲି ଗାଡ଼ି ଠିକ୍ ହେଇଗଲା, ଆଉ ଅର୍ଡ଼ର ତ ମୁଁ ଦେଇଦେଇଛି, ଦେଖିପାରୁଥିବେ ଅର୍ଡ଼ର ନାହିଁ, ସିଧା ମୋର ID ବି ଅଫଲାଇନ୍ ହେଇଗଲା, ଏବେ ତ ଅନଲାଇନ୍ ହେବନି, ସିଧା ଆମେ ଘରକୁ ଯିବା। ଏପଟେ ଆମକୁ ଘରକୁ ତ ଯିବା ପାଇଁ ପଡ଼ିବ ରୁମ୍କୁ, କାହିଁକିନା ଆଉ ଆମେ ଲଗ୍ଇନ୍ କରିପାରିବାନି ଯେହେତୁ ମୁଁ ଗାଡ଼ି ଭେହିକଲ୍ ଇସ୍ୟୁ ପକେଇଛି। ତ ମିନିମମ୍ ଆମକୁ ଦେଢ଼ ଘଣ୍ଟା ପରେ ଆମକୁ ଅନଲାଇନ୍ ଯିବାକୁ ଦେଖ, ତ ତା ପାଇଁ ମୋର 2ଟା ସ୍ଲଟ୍ ତ ଇନକମ୍ପ୍ଲିଟ୍ ଏମିତିରେ ବି ହେବ, ସେଥିପାଇଁ ମୁଁ ସବୁ ଗିଗ୍ସକୁ ଇନକମ୍ପ୍ଲିଟ୍ ପକେଇ ଦେଇଛି। ଯାହା ହେବ ଦେଖିବା, ଘରକୁ ଯିବା, ଅନଲାଇନ୍ ଆସିଯିବ ବୋଧେ ମୁଁ ଯାହା ଭାବୁଛି। ଯଦି ଅନଲାଇନ୍ ଆସିଗଲା ତ ଆମେ ଡ୍ୟୁଟି କରିବା, ତ ଏମିତି ନାହିଁ ଆମେ ଭାବିକିରି ଘରକୁ ତ ଯିବାନି, ଦେଖିବା ଏଠି କୁଆଡ଼େ ବସିଯିବା ଟିକେ, ଲାଇଭ୍ ଯିବା। ଯଦି ID online ତ ହେଇଗଲା ତ ଭଲ କଥା, ଯଦି ନହେଲା ଆମେ ଲାଇଭ୍ ଯିବା ଇନଷ୍ଟାରେ ବସିକିରି, ଆଉ କ'ଣ କରିପାରିବା।
A few moments later.
Guys, ଦିନ ବେଳାରେ ତ ଆପଣ ଦେଖିଲେ ମୋର ଅବସ୍ଥା କେଉଁ ଟାଇପ୍ର ଥିଲା। ମୋର ID total block ହେଇଯାଉଛି, 12 ଘଣ୍ଟା ପାଇଁ ବ୍ଲକ୍ ହେଇଗଲା, କ'ଣ ପାଇଁ କେଜାଣି। ସେ ଲେଖିଲା ଘଣ୍ଟେ 55ରେ ଖୋଲିବ ବୋଲି, କିନ୍ତୁ ଦିନ ବେଳେ ମୁଁ ଦେଖିଲି ମୋର ହେଲାନି, ତ ଯାହା ପାଇଁ ମୋର ସ୍ଲଟ୍ ସବୁ ଇନକମ୍ପ୍ଲିଟ୍ ପଡ଼ିଗଲା। ତ ମୁଁ ଭାବିଲି ଇଭିନିଂରେ ଯିବି, ତ ଇଭିନିଂରେ ଆଉ ଯାଇପାରିଲିନି, ଗୋଟେ ଛୋଟିଆ ପାର୍ଟି ଥିଲା ସାଙ୍ଗମାନଙ୍କ ସହିତ, ସାର୍ମାନଙ୍କ ସହିତ, ତ ସେଇଥିପାଇଁ ମୁଁ କହିଲି ଆଉ ସେପଟେ ବି ଗଲିନି। ହେଲେ ଯାହା ଭାଇ ଆଜିର ଇନକମ୍ କଥା କହିବା, ପୁରା ବେକାର ଇନକମ୍ ହେଇଛି ଭାଇ। ଆଜିର ଇନକମ୍ ନ ଦେଖିଲେ ବି ଲୋକମାନଙ୍କୁ ଭଲ, କାହିଁକିନା ଭାଇ 57 ଟଙ୍କା ଇନକମ୍ ହେଇଥିଲା, ଯେଉଁଥିରେ କି ମୋର ସ୍ଲଟ୍ ସବୁ ମୁଁ କ୍ୟାନସଲ୍ କରିବା ପାଇଁ ପଡ଼ିଲା। କ୍ୟାନସଲ୍ କରିସାରିବା ପରେ ଭାଇ ଆଉ ମାତ୍ର ସେଭିଂ ହେଇଛି ଆଜିର 17 ଟଙ୍କା, ମାନେ ପୁରା କହିବା ପାଇଁ ଗଲେ 2-3 ଘଣ୍ଟା ଖଟିଛନ୍ତି, 11ଟା 12ଟା ଘଣ୍ଟେ 2ଟା, ହଁ 3 ଘଣ୍ଟା ଖଟିଛନ୍ତି। 3 ଘଣ୍ଟାରେ ମାତ୍ର 17 ଟଙ୍କା ସେଭିଂ ହେଇଛି। ଆଉ ବୁଝିପାରୁଥିବେ ଆଉ ଭାଇ, ଯେତେବେଳେ ଟାଇମ୍ ସାଥ ଦେବନି, କିସ୍ମତ ସାଥ ଦେବନି, ସେତେବେଳେ ଆଉ ଆମେ ସାମାନ୍ୟ ମଣିଷ କ'ଣ ହିଁ କରିପାରିବା। ଆମର ତ କୋସିସ୍ ଆମେ ଥିଲା, କାହିଁକିନା ଅର୍ଡ଼ର ଟ୍ରାନ୍ସଫର୍ ମାରିଲା ମିନ୍ସ ସେ ମୋର ଭେହିକଲ୍ ଇସ୍ୟୁ ପଡ଼ିଗଲା, ଯେଉଁଥିପାଇଁ ମୋର ID ବନ୍ଦ ହେଇଗଲା କିଛି ସମୟ ପାଇଁ। କାହିଁକିନା ଆମେ ନିଜେ ତାଙ୍କୁ ଲୋକେଟେଡ଼ କଲେ କି ନାହିଁ ଆମର ଗାଡ଼ି ଖରାପ ଅଛି, ତ ସେ ବି କାହିଁକିନା ସେ ଯଦି ଆଇଡ଼ିକୁ ବନ୍ଦ ନ କରି ଯଦି ମୋତେ ପୁଣି ଥରେ ଅର୍ଡ଼ର ଦେଇଦେଲା, କଥାଟା ବୁଝିପାରୁଛନ୍ତି ତ? ତ ଆମେ ଜୋମାଟୋକୁ ଦୋଷ ଦେଉନାହାନ୍ତି ଭାଇ, ଏଇଟା ହେଉଛି ଆମର ନିଜର ପର୍ସନାଲ୍ ଭୁଲ। ତ ମୁଁ ଚାହିଁଥିଲେ ସେଠି ଅଲଗା କିଛି ବନ୍ଦୋବସ୍ତ କରିପାରିଥାନ୍ତି, ଯେମିତି ପଞ୍ଚରଟା ଏତେ ଟାଇମ୍ ଲାଗିନଥାଏ, ମୁଁ ଲେଟ୍ରେ ଯାଇପାରିଥାନ୍ତି। ବଟ୍ ମୁଁ କହିଲି କାହିଁକି ଏମିତିରେ ଅର୍ଡ଼ର ନଥିଲା, ତ ଏମିତିରେ ବି ମୁଡ଼୍ ଖରାପ ହେଇଗଲା, ଖରାପ ବହୁତ ହେଉଥିଲା। ଆଉ ଦିନ 11ଟାରୁ ଆସିକିରି ଘଣ୍ଟେ ଭିତରେ ଭାଇ ଗୋଟେ ଅର୍ଡ଼ର ଥିଲା, ସେଥିପାଇଁ ମନ ଖରାପ ହେଇଗଲା। ମୁଁ କହିଲି ଏମିତି ସେମିତି, ତାପରେ ଭାଇ ବନ୍ଦ କରିଦେଲି। କ'ଣ କରିବା ଭାଇ, ଦିନ ବେଳାର ଭିଡ଼ିଓ ମୁଁ କିଛି କରିନି, କାହିଁକିନା ମୁଡ଼୍ ପୁରା ଖରାପ ଅଛି, ତ ସେଥିପାଇଁ ଟୋଟାଲ୍ ଦିନ ବେଳା ଗଲିନି। ଆସିଲି, କିଛି ଟାଇମ୍ ଲ୍ୟାପ୍ସ ଭିଡ଼ିଓ କରିଛି ଜୟଦେବ ବିହାର, ନାଇଁ ଜୟଦେବ ବିହାର ନୁହଁ, ବାଣୀ ବିହାର ଫ୍ଲାଏଓଭର ପାଖରେ। ସେଇଟା ଟାଇମ୍ ଲ୍ୟାପ୍ସ ଭିଡ଼ିଓଟା ଫାଷ୍ଟ ଆପଣ ଟିକେ ଦେଖିଦିଅନ୍ତୁ କେମିତି ହେଇଛି ଗୋପ୍ରୋରେ।
ଯଦି ଅଧିକ କିଛି କହିଦେଇଥାଏ ତାହେଲେ କ୍ଷମା କରିଦେବେ, କିନ୍ତୁ ଯାହା କହିଛି ଯଦି ଆପଣ ଦିମାଗ ଲଗେଇବେ ତାହେଲେ ବୁଝିପାରିବେ ଯାହା ମୁଁ କହିଛି ରିଆଲିଟି କଥା। ଆଣ୍ଡ I Hope ଆଜିର ଦିନର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଆଣ୍ଡ ରାତିରେ କିଛି ଭିଡ଼ିଓ ବନେଇ ପାରିଲିନି, ସେଥିପାଇଁ ସରି। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।